କହୁଛୁ କାମ୍ୟା? କଣ ତୁ କହିବାକୁ ଚାହୁଁଛୁ?
ମାଉସୀ, ଉର୍ବିକୁ ତା ଆରବ ଫେରି ପାଇବା ଦରକାର, ଦରକାର, ଦରକାର।
ଏ ତୁ କଣ କହୁଛୁ କାମ୍ୟା? ଲାଡଲି ତା ବାହାଘର ବନ୍ଧନ ତୁଟେଇ ଦେବାକୁ ଚାହୁଁଛି?
ହଁ ମାଉସୀ।
ଏ ତୁ କଣ କହୁଛୁ କାମ୍ୟା? ଲାଡଲି ତା ବାହାଘର ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଥିବା କଥା ଭାବିଲା ବେଳକୁ ତ আমাকে ଡର ମାଡୁଛି। ତୋର ମନେ ଅଛି ନା କାମ୍ୟା, আমি କଥାରେ କଥାରେ କହିଦେଇଥିଲି ଯେ ଲାଡଲି ଠିକ ମୋରି ବାଟରେ ଚାଲୁଛି। ମାଗୋ, আমি যেরকম ସବୁ ସମ୍ପର୍କ ତୁଟେଇ ଦେଇ ତୋ ମଉସାକୁ ଛାଡ଼ି ଦେଇ ଚାଲି ଆସିଲି, ଏବେ ସେଇ କାମ ହଁ ଲାଡଲି କରିବାକୁ ଯାଉଛି। ଦେଖ କାମ୍ୟା, আমি তোকে ସଫା ସଫା বলে দিয়েছি, ବହୁତ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଛି ଲାଡଲି। ଯଦି ସେ ମିଠୁକୁ ଛାଡ଼ିଦେବ ତାହେଲେ ତୁ କରିବୁ କଣ? ଆରେ ତାକୁ ବାହା ହବ କିଏ ବଲ ତ? କୋଉ ଛାଡ଼ପତ୍ର ଦେଇଥିବା ପୁଅ ନହେଲେ ତାଠୁ ବୟସରେ ବଡ଼ ପୁଅ ତାକୁ ମିଳିବ। କୋଉ କୁଆର ପୁଅ ମିଳିବନି ତାକୁ ବାହା ହେବା ପାଇଁ। ଆରେ ଏରକମ ଚୁପଚାପ ହେଇକି ଛିଡ଼ା ହେଇ ରହିଲୁ କଣ? ଆରେ କିଛି ତ ବଲ।
ମାଉସୀ, ତାକୁ କୁଆଁରା ପୁଅ ଦରକାର ବି ନାହିଁ।
କଣ କହୁଛୁ କାମ୍ୟା? କଣ ତୁ କହିବାକୁ ଚାହୁଁଛୁ?
ମାଉସୀ, ଉର୍ବିକୁ ତା ଆରବ ଫେରି ପାଇବା ଦରକାର, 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 ଦରକାର।
କଣ କହୁଛୁ ତୁ କାମ୍ୟା?
ହଁ ମାଉସୀ, ତମେ ଏକଦମ ଠିକ ଶୁଣିଛ। ଲାଡଲି ଆରବକୁ ଫେରି ପାଇବା ଦରକାର। ଆଉ ଏମିତିରେ ବି ସିଏ ଗୋଟେ ପ୍ରକାର ଠିକ, ସେ ଠିକ ନିଷ୍ପତ୍ତି ନେଇଛି।
କାମ୍ୟା, ତୁ ତାକୁ ସମର୍ଥନ କରୁଛୁ? ଆରେ ତାକୁ ଆରବ କେମିତି ପୁଣି ମିଳିଯିବ? ସେ ତ ଲାଞ୍ଜକୁ ବାହା ହୋଇସାରିଛି, ଖୁବ ଭଲ ପାଏ ସେ ତାକୁ, ଆଉ ଦି ଜଣ ଦି ଜଣଙ୍କ ସାଙ୍ଗରେ ଖୁବ ଖୁସିରେ ଅଛନ୍ତି। କାମ୍ୟା, ତତେ କଣ ଲାଗୁଛି ସେ ଇତିକୁ ଛାଡ଼ି ଉର୍ବିକୁ ବାହା ହୋଇଯିବ? ହେଁ, ଆଉ ସେ ସେଇ ଝିଅକୁ ବାହା ହବ ଯିଏ ତାକୁ ବାହା ବେଦୀରେ ଧିକ୍କାର କରିଥିଲା? ହେଁ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।